ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଆପଣଙ୍କର, ଆମର, ଆମ ସମସ୍ତଙ୍କର ପ୍ରିୟ ସହର ରାଉରକେଲା।
ରାଉରକେଲା।
ତ ଯେହେତୁ ରାଉରକେଲାରେ ଅଛନ୍ତି, ଆମେ ବୁଲାବୁଲି ଟିକେ ହେଉଛି, ତ ତା ଭିତରେ ଟିକେ ଖିଆପିଆ ଟିକେ ହବ ନା ନାହିଁ?
ଖିଆପିଆ ହବ ନା।
ତ ଆମେ ଆସିକି ପହଞ୍ଚିଗଲେ ରାଉରକେଲାର ଉଦିତ ନଗର ଛକ। ଆମେ ଆସିକି ପ୍ରପର ପହଞ୍ଚିଗଲେ ଉଦିତ ନଗର ଛକ। ଏପଟେ ଗଲେ ଷ୍ଟେସନ, ଡେଲି ମାର୍କେଟ, ଏପଟେ ଗଲେ ପାନପୋଷ, ଆଉ ଏପଟ ସାଇଡ଼୍ ପଳେଇଲେ ବାସନ୍ତୀ। ତ ଆମର ଏଇଠି ଅଛି, ଏଇ ଛକରେ ଖାନା ଖଜାନା ନାଁରେ ଗୋଟେ ହୋଟେଲ।
ଖାନା ଖୋଜ ନା।
ଖାନା ନା, ଖାନା ଖଜାନା। ଦେଖନ୍ତୁ, ତେବେ ଯିବା, ଦେଖିବା, ଏଇଠି ଖାଇକି ଦେଖିକି ଆସିବା।
ଖାନା ଖୋଜୁ ଖୋଜୁ ମିଳିଗଲା ଖଜାନା।
ଖାନା ଖୋଜନା କହିଲେ ହେଲା। ତ ଚାଲ ଯିବା, ଖାଇକି ଆସିବା। କଣ୍ଢେଇ ତାର ଆଗରେ ଆଜି କଣ ପୂର୍ବ ଭିଡ଼ିଓ ତା ଭାଉଜ ଦେଇଥିଲେ ରିଭ୍ୟୁ, ଏ ଭିଡ଼ିଓରେ ସିଏ ଦେବ ରିଭ୍ୟୁ। ଚାଲ ଖାଇକି ଆସିବା। ସମସ୍ତେ ପୁରା ଚାଲିଛନ୍ତି ଜୋରସୋରେ। ଚାଲ ଚାଲ, ଖାନା ଖଜାନା। ଓ ବାବୁ, ପୁରା ଗ୍ରୀନିଶ ଗ୍ରୀନିଶ କରିକି ରଖିଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଖାନା ଖଜାନାରେ। ସାମ୍ନାରେ ସେମାନେ ବସିଲେ, ଏପଟେ ଆମେ। ଆଜି ବି ରିଭ୍ୟୁ ଦେବେ ଯେ ପର୍ଯ୍ୟନ୍ତ ଭାଉଜ ରହିବେ ସାଙ୍ଗରେ, ମାନେ ଶୁଭଲକ୍ଷ୍ମୀ ଯେ ପର୍ଯ୍ୟନ୍ତ ସାଙ୍ଗରେ ରହିବେ, ସେ ପର୍ଯ୍ୟନ୍ତ ରିଭ୍ୟୁ ଶୁଭଲକ୍ଷ୍ମୀ ଦେବେ। ବାକି ଚାଲ, କ'ଣ ଅଛି ଖାଇବା ମଗେଇବା, ଖିଆପିଆ କରି ଟିକେ ବାହାରିଯିବା। ଚିକେନ ଦମ ବିରିୟାନୀ ନା ଫ୍ରାଏ ବାଲା? ଦମ ବିରିୟାନୀ। ଚିକେନ ଦମ ବିରିୟାନୀ ଗୋଟେ, ପ୍ଲେନ୍ ରାଇସ୍ ଦୁଇଟା, ମଟନ୍ ଦୁଇଟା, ଚିଲି ପ୍ରନ୍ ଚିଲି ଗୋଟେ, ଡାଲ ଫ୍ରାଏ ଗୋଟେ। ସବୁଥିରୁ କିଛି କିଛି ମଗା ହେଇଯାଇଛି। ମୁଁ ତ ରାଉରକେଲାରେ ଖାନା ଖଜାନାରେ କେବେ ଖାଇନି।
ମୁଁ ଥିଲାବେଳେ 4-5 ବର୍ଷ ତଳେ ପୁରୁଣାଟାରେ ଖାଇଥିଲି। ଦେଖେ, ନୂଆଟା ତ ମୁଁ ଏବେ ଦେଖିଲି।
ଆଚ୍ଛା ହଉ, ଚାଲ ଟେଷ୍ଟ କରି ଦେଖିବା। ଆଉ ଫାଷ୍ଟ ଆଇଟମ୍ ଆସିକି ପହଞ୍ଚିଗଲାଣି। ମୁଁ ମଗେଇଥିଲି ଏଇଟା ଆଗେ ଖାଇବା ପାଇଁ, ଆଉ ଆକୁ ନେଇକି ରେଡ଼ି କରିସାରିଲେଣି ଆମର ପିକୁଲୁ। ଟେଷ୍ଟ।
ଆରେ, ଟେଷ୍ଟଟା ଆସିବ କେମିତି?
ଲୁଣ ଟିକେ ପକା।
ଅଧିକ ଖାଇପାରିବନି। ଏହା ଦ୍ୱାରା ତମ ପେଟଟା କିଛି ପେଟ ଫୁଲ ହେଇଯିବ।
କାହିଁକି ଦଉନ ମତେ ସବୁବେଳେ? ଆଗେ ସାଲାଡ଼ କରିବି। ଖାଲି ହୋଟେଲ ବାଲା ଦଉଛନ୍ତି।
ଆଗେ ସାଲାଡ଼।
ହୋଟେଲ ବାଲା ମୋ ଦେହ କଥା ଭଲ ବୁଝୁଛନ୍ତି।
ଆମର ଆଇଟମ୍ ଆସିଗଲା, ଭାଇ ଆଣିକି ପହଞ୍ଚିଗଲେ। ଦିଅନ୍ତୁ ଏଇଠି। ଦମଟା ଦିଆହେଇଛି ବଢ଼ିଆ ସେ। ଆଉ ହାଫ୍ ହାଫ୍ ଦେଇଦିଅନ୍ତୁ। ତମେ ଡାଲ ଫ୍ରାଏ ମଗେଇଥିଲେ, ଆପଣ ଭାତ ଦିଅନ୍ତୁନି, ସେଇଟା ଥୋଇ ଦିଅନ୍ତୁ। ଆମେ ଡାଲ ଫ୍ରାଏ ମଗେଇଥିଲୁ, ଡାଲି ଦେଇ ଦେଇଛନ୍ତି। ୟାର ରେଟ୍ କେତେ ଅଛି? କ'ଣ ଏଥିରେ ଅଛି? 50 ଟଙ୍କା ନେଉଛନ୍ତି। ଖାଲି ନର୍ମାଲ ଭାତରେ ଏଇଟା ଏଇଭଳିଆ ଡାଲି ଦେଇଦେବେ।
ରଖିଦିଅନ୍ତୁ।
ଏଇଟା ଆପଣ ରଖିଦିଅନ୍ତୁ, ଆମେ ନେଇଯିବୁ। ଏ ଡାଲ ଫ୍ରାଏ 50 ଟଙ୍କା, ଏଟାରେ କିଛି ନାହିଁ, ସୁଧୁ ଡାଲି ଗୁଡ଼ା। ଏଇଟା ଚିକେନ ବିରିୟାନୀରେ ଟିକେ ଚିକେନଟା ଅଛି, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍ ଚିକେନ ଅଛି।
ଟିକେ ଅଛି।
ତମେ ଖାଇଥାନ୍ତ? ହଁ, ରହିଥା, ଦଉଛି ଦଉଛି ମା। ଆଉ ବାକି ଯାହା ରହୁଛି ରାଇସ୍ ରହୁଛି। ଆଉ ଏଟା ହେଲା ପ୍ରନ୍ ଚିଲିଟା।
କି ପ୍ରନ୍ ଅଛି।
କେମିତି ଅଛି ଦେଖ। ହଁ। ଏଇଟା କ'ଣଟା?
ଚିକେନ ଇରାନୀ।
ଏଟା ଥୋଇ ଦିଅନ୍ତୁ, ଆମେ ନେଇଯିବୁ।
ନେଇଯିବ।
ଏଇଟା ନେଇଯାଆନ୍ତୁ, ଆମେ ଚାମଚରେ ନେଇଯିବୁ। ଏଇଟା ନେଇଯାଆନ୍ତୁ।
ଚାମଚଟା ନେଇଯାଅ।
ଚିକେନ ଇରାନୀ, ଏଇଟା ଗୋଟେ ବହୁତ ବଡ଼ ପ୍ଲେଟଟା।
କୋଉଟା ଏଇଟା?
ମଟନ ଦୁଇଟା ଯାକ, ଦୁଇ ପ୍ଲେଟ୍। ଏଇଠି ରଖିଦିଅନ୍ତୁ ଏଇଟା।
ଗରମ ଅଛି।
ବାସ୍।
ମା, ହାତ ଖୋଲି।
ପିଆଜ ଟିକେ ମିଳିବ?
ଖାଲି ଟିକେ ପିଆଜ ଆଣିଦେବେ। ଏଇଟା ହେଉଛି ମଟନଟା, ଦେଖନ୍ତୁ କେତେ ବଡ଼ ଥାଳିରେ ଆସିଛି।
କେଶର।
ବିରିୟାନୀ ଏଇଠି ଟିକେ ଦେଲ।
ଆଜ୍ଞା।
ମନୋଜ, ଟିକେ ବିରିୟାନୀ ଦେ। ଖାଇ ଦେଖ ତ। ଠିକ ଅଛି। ବିରିୟାନୀ ଠିକ ଅଛି।
ଭାଇ, ପ୍ଲେଟଟା ଟେକି ଦେବୁ କି?
ତ ପୁରା ଆଇଟମ୍ ଆମର ଆସିଗଲା। ଏବେ ସମସ୍ତେ ବସି ଖିଆ ପିଆ ଆରମ୍ଭ କରିସାରିଲେଣି। ଆଉ ସେଇଠି ମଟନ୍, ଏବେ ମଟନ୍ଟା ଟିକେ ବାଢ଼ି ଦିଅ ଜଣେ, ହେଲା। ମୁଁ ଆଉ ଥରେ ଭଲସେ ଦେଖେଇ ଦେଉଛି।
ଚିକେନ ଇରାନୀ। ଏ ବହୁତ ବଡ଼ ବଡ଼ ପ୍ଲେଟ୍ ଅଛି, ବହୁତ ଆମାଉଣ୍ଟ ଅଛି।
କ'ଣ କହିଲ?
ଏଇଟା ମୁଁ ଖାଇଲି, ଏଇଟା ମସଲା ଟାଇପ୍ର, ଏଇଟା ଝୋଳିଆ ଆଇଟମ୍ ନୁହଁ। ଏଗୁଡ଼ା କ'ଣ କାଜୁ ଗୁଡ଼ା କି? କାଜୁ ଫାଜୁ ପକେଇକି କରିଛନ୍ତି।
ମାନେ ଏଇଟା ମାନେ ମଟନର ଗୋଟେ ଅଲଗା ଆଇଟମ୍ କି? ଏଇଟା ତ ମଟନ।
ମଟନ ମସଲା ଟାଇପ୍ର ଭଳିଆ ଲାଗୁଛି। ଆଉ ଦିଅ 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 ଯା। ମଟନ ଟିକେ ଟିକେ ଲଗେଇଲା, ଲଗା ମଟନ, ମଟନ ମସଲା ସବୁ ବଢ଼ିଆ ସେ ଲଗା।
ଚିକେନ।
ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ଦେ ଦେ, ଆଉ ଦେ।
ଆଉ ଦେ, ମଟନ ଦେ। ବାସ୍। ତୋଟାକୁ ନେ, ମନୋଜକୁ ବାଢ଼େ। ବାସ୍, ବଢ଼ାବଢ଼ି କରିଦିଅ, ତାପରେ ଖିଆ।
ଥାଉ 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 ଥାଉ।
ହୁଁ। ଆରେ।
ଥାଉ।
ଥାଉ।
ଦେ ନା।
ମନା କରୁଛି ବା ସିଏ। ଦିଅ ଏଇଟା କଣ୍ଢେଇ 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 କଣ୍ଢେଇ।
ତୋର ହଁ।
ମୋର ଯଦି ନଳି ପିସ୍ କାହାର ବାହାରିବ, ମୋତେ ଗୋଟେ ଦେଇଦବ। ବାକି ତମେ ନିଅ।
ଗୋଟେ ଗୋଟେ ସଫିସିଏଣ୍ଟ।
ତୁ ଗୋଟେ ଗୋଟେ ସଫିସିଏଣ୍ଟ ଖା।
ଆରେ ଦେ।
ନେ, ଆଉ ନେ, ଆଉ ନେ, ଖା।
ଦେଖ।
ଝୋଳ ଝୋଳ ଟିକେ ନେଇଯା।
ନା ନା, ସେତିକି ଥାଉ, ନେଇଯାଅ ନେଇଯାଅ।
ଦେ ତ ଭାଉଜକୁ ଦେ। ମୁଁ ଟିକେ ଆଗେ ବିରିୟାନୀଟା ଖାଇଦେ, କେମିତି ଲାଗୁଛି।
ଏଇଟା ବାଢ଼ିବା ଗୋଟେ ଗୋଟେ ପିସ୍।
ହଁ, ସେଇଟା ସେ। ମଟନ ଆଜି ଛୋଟୁ ଆଜି ମଟନ ଖାଇ ଖାଇ ପେଟ ଫୁଲ କରିବ, ମଟନ ଆଉ ଚିକେନ। ଆମେ ତାଙ୍କୁ କହିଲୁ ମଟନ ଆଣି ଦିଅନ୍ତୁ, ସେ ଆଣିକି ଦେଇଦେଲେ ଏଇଟା ଗୋଟେ କ'ଣ ଏତେ ଏତେ ବଡ଼ ଜାଗାରେ ହେଲା। ମୁଁ ଭାବିଲି ମଟନ ତରକାରୀ ଆଣିକି ଦେବେ, ଝୋଳ ଟିକେ ଥିବ।
ସେଥିରେ ଯୋଉ ଶାନ୍ତି ଭାଇ, ଯେତେ ମସଲା ଖାଅ, ଯାହା ଖାଅ।
ଏମିତି ମଟନରେ ଟିକେ କାହିଁ ଫିଲ୍ ହେଉନି କିଛି। ବାକି ଆମେ ଟିକେ ଖାଇବା। ଗୋଟେ ଡାଲି ମଗେଇଲି, ସେ ଡାଲି ଦେଲେ।
ତମେ ଅଛି ନଉନ।
ଭୁଲି ଯାଉଛ ବୋଧେ।
ପ୍ରନ୍ଟା ଅଛି, କିଏ ଖାଇବେନି ବୋଧେ, ଭୁଲି ଯାଉଛନ୍ତି।
ଜମା ଭୁଲିନୁ, ପ୍ରନ୍ ସବୁ ସରିଗଲା, ଖାଲି ମସଲା ରହିଯାଇଛି।
ଶୁଣ, ଖୋଜିବା ଲୋକକୁ ମିଳିବ।
ମଟନ ଖାଇଲୁ ମଟନ।
ଗରମ ଅଛି।
ପୁରା ମଟନଟା ପୁରେଇ ଦେଲୁ। ଆଉ ଗୋଟେ ପିସ୍ ଖା।
ଏଇଟା ଆହୁରି ବଡ଼ ପିସ୍।
ଭଲ ଲାଗୁଛି। ମଟନଟା ଆକ୍ଚୁଆଲି ସିଝିଛି ହେଲା, ବଡ଼ ବଡ଼ ପିସ୍। ଖାଲି ଟିକେ ଭଲ ଲାଗିଲାନି। ମୁଁ କହିଲି ଯୋଉଟା ଆସିଲା ଅପୋଜିଟଟା।
ଏଇଟା ଗୋଟେ ଅଲଗା ଆଇଟମଟା।
ଚିକେନ ପିସ୍ ଗୋଟେ ଖାଇକି ଦେଖ।
ଏଇଟା ଗୋଟେ ଟ୍ରାଏ କରିବା। ମଟନ୍ ଗ୍ରେଭି ସେଠି ଟିକେ ମଟନ୍ ଗ୍ରେଭି ଲଗେଇଲ। ଚିକେନ ଇରାନୀ ଏଇଟା କେମିତି ଲାଗୁଛି? ଇରାନୀ।
ଚିକେନ। ଭାଉଜ, ତମେ ଟିକେ ଚିକେନ ଖାଉନ।
ହଁ, ଦେଇନାହାନ୍ତି।
ପ୍ଲେଟ୍ ବହୁତ ବଡ଼ ଅନ୍ୟାୟ କଥା।
ଭଲ କରୁଛ।
ଏଇ ଯେଉଁ ଆଇଟମ୍।
କିନ୍ତୁ ଏଇଟା ପ୍ରୋବ୍ଲେମ୍ ହେଲା, ଇଏ ସେମ୍ ହେଇଗଲା, ଗ୍ରେଭି ସେମ୍, ଖାଲି ତାର କଲର୍ ଅଲଗା, ୟାର କଲର୍ ଅଲଗା।
ଆଉ ଏ ଆଇଟମ୍ ଗୁଡ଼ା କରିବା କଥା ନାନ୍ ଫାନ୍ ସାଙ୍ଗରେ ଖାଇବା କଥା।
ହଁ।
ଆମେ ଭାତ ସାଙ୍ଗରେ ଯେଉଁ ଆଇଟମ୍ ଖାଇବା ଦରକାର, ଆମେ ସେଇ ଆଇଟମ୍ ମଗେଇଲୁ।
କିନ୍ତୁ ଆମକୁ ଆସିଲା ନାନ୍ ଆଇଟମ୍। ଆଉ
ଟିକୁଲୁ, କ'ଣ ଖାଉଛ କି ଛୋଟୁ?
ଆଜ୍ଞା।
ଆଉ ଖାଇପାରିଲୁନୁ ତ ଆମେ ଆଉ ଖାଇପାରିଲୁନୁ। ତ ଏସବୁ ଆମେ ବର୍ତ୍ତମାନ ପ୍ୟାକ୍ କରିଦେବୁ, ନେଇଯିବୁ।
ନଷ୍ଟ କାଇଁ କରିବା?
ହଁ, କ'ଣ କହୁଛି? ଆଉ ବାକି ମା ସବୁ ଖାଇସାରିଲେଣି। ହଁ, ବାକି ମାନେ ସବୁ ଖାଇସାରିଲେଣି। ଇଏ ପୁରା ଥାଳି ଚାଟି ଦେଇଛନ୍ତି ତାଙ୍କୁ ଯେତିକି ଯାହା ଦିଆହେଇଛି। ଗ୍ରେଭି ଗୁଡ଼ା ମଟନର ସବୁ ଯାକ ଗ୍ରେଭି ରହିଯାଇଛି, ପିସ୍ ରହିଯାଇଛି, ଆହୁରି ମଟନର ପିସ୍ ବି ରହିଯାଇଛି। କିଏ ଖାଇଦିଅ ବେ।
ମତେ କାଜୁ ମିଳିନି, ମୁଁ କାଜୁ ଖାଇଦେବି।
ଟୋଟାଲ ଆମେ ମଟନ ଖାଉଛୁ ବୋଲି କିଛି ବାସ୍ନା ଜଣା ପଡୁନି, ମିଠା ମିଠା ଲାଗୁଛି, ବଢିଆ ଲାଗୁଛି ଗ୍ରେଭିଟା। ନାନ୍ ସାଙ୍ଗରେ ମଡେଇ ବହେ ଖାଇଦେବୁ, କିନ୍ତୁ ମଟନଟା ଫିଲ୍ ହଉନି ମଟନ ଖିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପିଇବା କରିକି ଆସିଲେ ଆଉ ବହୁତ ସାରା ଆଇଟମ୍ ଆମେ ଖାଇଲେ ଆଉ ମୁଁ ବିଲ୍ ବି ଧରିଛି। ଆମର ହେଲା ଟୋଟାଲ 1940 ଟଙ୍କା। କେତେ ହେଲା?
1940।
1940ରୁ ଆମର ପ୍ରଥମ ମୁଁ ଶିକାୟତଟା କହିଦଉଛି। ଶିକାୟତ ହେଲା, ମୁଁ ମଗେଇଥିଲି ମଟନ କରି, ଭାବିଲି ମଟନ କରିରେ ଆସିଯିବ ଟିକେ ମଟନ, ଟିକେ ଝୋଳ ବାସ୍ନାଟା ଟିକେ ଆସିବ। ସିଏ ଗୋଟେ ମଟନ ଆଇଟମରେ କ'ଣ ଦେଲେ?
ଝୋଳ।
ମଟନ ରେଜିଆଲା।
ରେଜିଆଲା।
କ'ଣ ମଟନ ରେଜିଆଲା ଦୁଇ ପ୍ଲେଟ୍ 340 ଲେଖା, 680 ଟଙ୍କା। 680 ଟଙ୍କା ମାନେ ଟୋଟାଲ 680 ଟଙ୍କାରେ ତିନି ଜଣ ଖଣ୍ଡେ ଖାଇଦେଇ ପଳେଇଥାନ୍ତେ, ବିରିୟାନୀ କରିଥିଲେ। ବର୍ତ୍ତମାନ ମୁଁ ଟୋଟାଲ ଜଣେଇବି କୋଉଟା କେତେ କ'ଣ ପ୍ରାଇସ୍ ହେଲା। ତ ଏଥିରେ ଅଛି, ଆମେ ଚିକେନ ବିରିୟାନୀ ମଗେଇଥିଲୁ ଗୋଟେ, 190, ଚଳିବ। ପିସ୍ ତିନି ପିସ୍ ଦେଇଥିଲେ ବଡ଼ ବଡ଼, ଅଣ୍ଡା ଗୋଟେ ପିସ୍ ଦେଇଥିଲେ। ଟେଷ୍ଟ ଆଭରେଜ, ମାନେ ଭଲ, ମାନେ କିଛି ଖରାପ ନାହିଁ। ଜଣେ ବିରିୟାନୀ ଖାଇକି ଆରାମସେ ଯିବ ହେଲା। ଟିକେ କିନ୍ତୁ ଗରମ ଗରମ ଖାଇବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ପ୍ଲେନ୍ ରାଇସ୍ ମଗେଇଥିଲୁ ଦିଟା, 50 ଟଙ୍କା ଲେଖା, 100 ଟଙ୍କା। ପ୍ଲେନ୍ ରାଇସ୍ର କ୍ୱାଣ୍ଟିଟି ଏତେ ଖାସ୍ ନାହିଁ।
କମ୍ ଥିଲା।
ମଟନ ରିଜିଆଲା ଦୁଇ ପ୍ଲେଟ୍, ପ୍ଲେଟ୍ ଗୋଟା 340, 680 ଟଙ୍କା। ଚଳିବ, ପ୍ଲେଟ୍ ହିସାବରେ କ୍ୱାଣ୍ଟିଟି ଚଳିବ। 680 ଟଙ୍କା କିଛି ଖରାପ ନାହିଁ, ସବୁ ଠିକ୍ ଅଛି। ଯିଏ ଏଇଟା ନାନ୍ ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ବଢିଆ। କିନ୍ତୁ Rice ସାଙ୍ଗରେ ଆମକୁ ଏଇଟା ଜମାରୁ ଭଲ ଲାଗିଲାନି।
ଭଲ taste। କାହିଁକିନା ଆମର ଇଚ୍ଛା ଥିଲା ଟିକେ ଝୋଳ ଖାଇବ।
ରାଇସ୍ ସାଙ୍ଗରେ।
ବାସୁନି।
ବାସ୍ନା ନାହିଁ, ବାସ୍ନା ନାହିଁ। କାହିଁକିନା ଏଥିରେ ଯୋଉ ମସଲା ପଡେ, କାଜୁ ମସଲା, ହେନ୍ ତେନ୍, ରସୁଣ ଗୋଟା, ଏସବୁ ମେଥି ଫେଥି ପକେଇଦେଲା ପରେ ସେ ଟେଷ୍ଟ ଗଲା।
ତା ବାସ୍ନା।
ଅଦା ରସୁଣ ଛେଚା ମଟନ ସଇଲା, ଝୋଳରେ ହେଇଯିବ ନା କଣ କହୁଛ?
ନମସ୍କାର। କାଫି।
ବାକି ଡାଲ ଫ୍ରାଏ ପକେଇଛନ୍ତି 50 ଟଙ୍କା। ସିରିୟସଲି ମତେ ବହୁତ ଦୁଃଖ ଲାଗୁଛି, ମାନେ ଏଇଟା ଗୋଟେ ଠକ କାମଟା ହେଇଗଲା, ଡାଇରେକ୍ଟ ଠକ କାମ। ଡାଲିଟାକୁ ଦେଇକି ତମେ ଡାଲ ଫ୍ରାଏ ର ପଇସା ପକେଇଛ ଆଉ ସୁଧୁ ପାଣି। ମୁଁ କହିଦେଲି, ଭାଇ ଏଇଟା କଣ? ନା ଏଇଟା ଡାଲି ପାଣିଆ ହେଇଯାଇଛି। ଆଉ ତମର ଯଦି ଡାଲି ଅଛି, ଡାଲି କହୁନା। 50 ଟଙ୍କା କୋଉ ହିସାବରେ ପକେଇଛ ଏଟା? 10 ଟଙ୍କାର
ଯଦି ଡାଲିଟା ପାଣିଆ ହେଇଯାଇଛି, ପାଣିଆ ଭଳିଆ ପଇସା ନେଲନି।
50 ଟଙ୍କା ନେଇଛନ୍ତି, ସୁଧୁ ଡାଲି ପୁରା ପାଣିଆ। ଛାଡ, thank you, ବହୁତ ବଢିଆ କଲ। ପ୍ରନ୍ ଚିଲି 320। ରେଟିଂ କଣ ତମେ କୁହ ଆଉ ପ୍ରନ୍ ଚିଲି ବିଷୟରେ। ଇଏ ମଗେଇଥିଲେ ପ୍ରନ୍ ଚିଲି।
ହଁ, ପ୍ରନ୍ ଚିଲି କିନ୍ତୁ ସେତେ ଟେଷ୍ଟି ନୁହଁ। ସେମିତି ତମେ ଖାଇବାକୁ ଯଦି ଚାହିଁବ ଖାଇଦବ, ଠିକ ଅଛି, କିନ୍ତୁ ଟେଷ୍ଟ ନୁହଁ।
ଖାଇପାରିବ।
ଆଉ ହେଲା ଚିକେନ ଇରାନୀ, ଯାହାର ଦାମ ହେଉଛି 520। ଏଇଟା ଆର ଗ୍ରେଭି ଆଉ ମଟନ ଗ୍ରେଭି ପାଖାପାଖି 99% ବରାବର ଥିଲା।
ପୁରା ସେମ୍ ଥିଲା।
ସେମ୍ଟାରେ।
ସେମ୍ ଟା, ଖାଲି ଆର କଲର ଅଲଗା ଥିଲା, ତାର କଲର ଅଲଗା ଥିଲା।
Colour change।
ହଁ, ସେଟା ମଟନ ରେ ପଡିଥିଲା, ସେ ଗ୍ରେଭିଟା ମଟନ ରେ, ଆଉ ଏଟା ହଉଛି ଚିକେନ ଗ୍ରେଭି।
ଚିକେନରେ ପଡିଥିଲା।
ଏଇଟା ମନେକର ଦି ଜଣ ଆସିବେ, ମଗେଇଦେବେ, ଏତେ ଗୋଟେ ସେ ଦେଖିକି ବାଇଆ ହେଇଯିବ, ଆଉ ଖାଇବେ
ଆଉ ଖାଇପାରିବେନି। ସେ କହିବା କଥା କି ଏଇଟା ଆଜ୍ଞା ଗୋଟେ ସିଙ୍ଗଲ ପ୍ଲେଟ, ୟାର ହାଫ ଫୁଲ ସେମିତି କିଛି ନାହିଁ।
ଆଉ ଗୋଟେ ସିଙ୍ଗଲ ଏତେ ଆସୁଛି।
ବାସ୍ ଗଲା, ଚଳିବ, ତାର ଟେଷ୍ଟ ଠିକ ଥିଲା। ଆପଣ ନାନ୍ ସାଙ୍ଗରେ ଏଇଟା ଖାଇପାରିବେ। ଗ୍ରୀନ ସାଲାଡ ଗୋଟେ 60 ଟଙ୍କା, କ୍ୱାଣ୍ଟିଟି ବହୁତ କମ।
ବହୁତ କମ।
ସୁଧୁ ପତଳା ପତଳା। ମିନେରାଲ ୱାଟର 20 ଟଙ୍କା, ସେଇଟା ବି କୌଣସି ବ୍ରାଣ୍ଡ ବୋଟଲ ନାହିଁ, ସେଟା ନନ୍ ବ୍ରାଣ୍ଡ ବୋଟଲ, ଲୋକାଲ ବ୍ରାଣ୍ଡ। ଯଦି ଏତେ ବଡ଼ ହୋଟେଲ, ଏସି ଲଗେଇଛ, ସବୁ କିଛି କରୁଛ, ଏତେ ଲୋକ ଆସୁଛନ୍ତି ଖାଇବାକୁ, ଭାଇ ମୁଁ ଏତିକି ରିକ୍ୱେଷ୍ଟ କରିବି, ଦୟାକରି ଗୋଟେ ବିସ୍ଲେରୀ ବୋଟଲ, କେନଲି ବୋଟଲ ରଖ, ଯେଥିରେ ଲୋକ ଶାନ୍ତିରେ ପାଣି ଟିକେ ପିଇକି ଯିବେ।
ହେଲେ at least
ସବ ଟୋଟାଲ ହେଲା ଆମର 1940 ଟଙ୍କା। 1940 ଟଙ୍କାରେ କେତେ ସାଟିସ୍ଫାଏଡ୍ ଏବେ ଏମାନେ କହିବେ। ଏମାନେ ସବୁ ଖାଇବା, ଆମେ ଏସବୁ ରିଭ୍ୟୁ ବର୍ତ୍ତମାନ ଆମେ ଦଉନୁ, ଏସବୁ ଆମର ଭଉଣୀ, ଭିଣେଇ, ଆମର ପତ୍ନୀ, ଏମାନେ ସବୁ ଦଉଛନ୍ତି।
ଭାଉଜ, ସେମାନେ ଦଉଛନ୍ତି। କୁହ, ସାଟିସ୍ଫାଏଡ୍ କେତେ କେତେ ଖାଇଛ?
ସାଟିସ୍ଫାଇଡ ନୁହଁ, ଖାଲି ଭୋକ ଲାଗୁଥିଲା ଖାଇଦେଲି। ସେ ଯୋଉ ମଟନଟା ପାଇଁ ମୁଁ ପୁରା ମନଟା ଅଧାରେ ସତରେ।
ଆକ୍ଚୁଆଲି ମନ ଫୁଲ ହେଇନି, କିନ୍ତୁ ପେଟ ଫୁଲ ହେଇଛି।
କାହିଁକି ନା ୟାର
ବାକି ଆପଣମାନେ ଯିଏ ଖାନା ଖଜାନାରେ ଏଇଠି ଖାଇଛନ୍ତି, ଆପଣମାନେ ଜାଣିଥିବେ ଟିକେ ଖାଇବା କଣ। ସବୁ ଆଭରେଜ ହେଲା, ସେମିତି ମାନେ ଗୋଟେ ପୁରା ହାଇପ୍ ନାହିଁ ଯେ ପୁରା ବେଷ୍ଟ ମଟନ, ବେଷ୍ଟ ଖାଦ୍ୟ। ଆଠୁ ବେଷ୍ଟ ମଟନ ଅଛି, ଆମେ 5 ବର୍ଷ ତଳେ ଖାଇଛୁ ଜଗା ଭଳିଆ ମଟନ।
ନା, ସେମିତି କିଛି ତିନି ଚାରି ବର୍ଷ ତଳେ, ହଁ।
ଆଉ ଝୋଳ ପୁରା ଖାଇଛୁ, ପୁରା ବଢିଆ ଖାଇଥିଲେ। ଆମେ ବର୍ତ୍ତମାନ ଏଇ ପାଖାପାଖି ବୁଲାବୁଲି କରୁଥିଲୁ, ଆମେ କହିଲୁ ଏଇଠି ଖାଇଦେବା, ଟାଇମ୍ ହେଇଗଲାଣି। ଏବେ ଦେଖ 4ଟା ହେଇଗଲାଣି। ଆମେ ଏବେ ବାହାରିବୁ ରାଞ୍ଚି। ଫୁଡ ବ୍ଲଗିଂ ଭିଡ଼ିଓ ଗୁଡ଼ା ସବୁ ଆପଣ ଡିପିଟିଂ ଶୋରେ ଦେଖୁଛନ୍ତି, ଆଉ ବ୍ଲଗିଂ ଭିଡ଼ିଓ ଗୁଡ଼ା ଟୋଟାଲ ଆପଣ ଲାଇଫ୍ ସିଧାରେ ପାଇବେ, ଯାଇ ବୁଲି ଆସନ୍ତୁ। ଆଉ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭାଇ ଡାଲ ଫ୍ରାଏ ଯଦି ଦଉଛନ୍ତି ଡାଲ ଫ୍ରାଏ ହିଁ ଦିଅନ୍ତୁ, ଡାଲ ଫ୍ରାଏର ରେଟ୍ ନିଅନ୍ତୁ। ଆଉ ସାଲାଡଟା ଟିକେ ମୋଟା ମୋଟା ପିସ୍ କରନ୍ତୁ। ଖାଲି ଦେଖାଯାଉଛି ଗୋଟେ ପ୍ଲେଟରେ ମେଞ୍ଚେ, କିନ୍ତୁ ପୁରା ପୁରା ସିଲପଟ, ପୁରା ପତଳା, ପୁରା କ୍ୱାଣ୍ଟିଟି କମ ହେଲା।
ପୁରା କ୍ୱାଣ୍ଟିଟି କମ,
ଆଉ ବାକି ରହିଲା ଯିଏ ଯାହା ମାଗୁଛନ୍ତି ତାଙ୍କୁ ପ୍ରପର ଜିନିଷ ଦିଅନ୍ତୁ, ଆପଣ ରେଟ୍ ଯାହା ନେଉଛନ୍ତି ଦିଅନ୍ତୁ। ଆମେ ବିରିୟାନୀ ବି ଚଳିବ, ଠିକ ଠାକ ଥିଲା। ଅଣ୍ଡା ଗୋଟେ ବି ପଡୁଛି, ଆମ ପିକୁଲୁ ଅଣ୍ଡାଟା ଉଡେଇ ଦେଲେ। ବାକି ଏ ଥିଲା କଥା। ଆଉ ଏ ତ ଆମ ରାଉରକେଲା କଥା, ଆମେ ଆଉ କାହାକୁ କହିବା? ଆମ ଘର କଥା ଆମେ ଆଉ କାହାକୁ କହିବା? ବାକି ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ଯାହା ସବୁ ଏପଟ ସେପଟ ହେଇଥିବ ଆପଣ ଦେଖିଦେବେ। ଆଉ ଓକେ ରହିଲେ, ବାକି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, କହିବେ। ଆଉ ଭଲ ଲାଗିଥିଲେ
ଲାଇକ୍ କରିବେ,
ଆଉ ଲାଇକ୍
ଜମା
ଆଉ ସେୟାର। ଜୟ ଜଗନ୍ନାଥ, love you all.
Love you.